ହ୍ୟାଲୋ, ଜୟ ହିନ୍ଦ, ଗୁଡ ଇଭିନିଂ। ଆଜି ଆମେ ଦଶମ ଶ୍ରେଣୀର ଗୋଟେ ଚାପ୍ଟର ପଢିବା, ଯୋଉଟା କି ଦ ସଲିଟାରୀ ରିପର ହେଲା ତମ ବହିର, ଯୋଉଟା କି ବହୁତ ହେଲ୍ପଫୁଲ ହବ ତମର। ଯୋଉ କ୍ୱେଶ୍ଚନ ଆସିଲା, ତମକୁ ବହୁତ ସରଳ ହିସାବରେ ବୁଝିବାକୁ ଚେଷ୍ଟା କରିବା। ତ ୟାର ଯୋଉ କବି ହଉଛନ୍ତି କିଏ? ୱିଲିୟମ ୱାର୍ଡସୱର୍ଥ ହେଲା। ତ ସେ କଣ କହିବାକୁ ଚାହୁଁଛନ୍ତି, କଣ କହିଛନ୍ତି, ସେଟା ଆମେ ପଢିବା ଏଠିରେ। ତ ପ୍ରଥମେ ଦିଟା ଜିନିଷ ତମେ ଜାଣ ଯେ ବାଲେଡ ଆଉ ସୋନେଟ ହେଲା। ବାଲାଡ କହିଲେ କଣ? ବାଲାଡ କହିଲେ କ୍ଷୁଦ୍ର ଗୀତ, ମାନେ ଯୋଉଟା କି ଗୋଟେ ପଦ, ଦି ପଦ ହେଲା, ତିନି ପଦ, ଏତିକିରେ ସରିଯାଉଥିବ। ଆଉ ସନେଟ କହିଲେ କଣ? ମାନେ ସରୁ ନଥିବ, ଅସରନ୍ତି ଗୀତର ମାଳା ଯୋଉଟା ହେଇଥିବ, ଯେମିତି ଗୋଟେ ଗାଥା ଭଳିଆ ହେଲା, ଯୋଉଟା ସରି ନଥାଏ, ସେଇଭଳିଆ ଜିନିଷ। ତ ଏଇ ଦିଟା ଜିନିଷ ଆମେ ପୋଏମରେ ମନେ ରଖିବା କଥା, ଯୋଉଟା ଯେତେବେଳେ ଇଂରାଜୀ ପଏଣ୍ଟ ପୋଏମର କଥା ଆସୁଛି, ବ୍ୟାଲେଡ ସନେଟ କଥା ଜାଣିଥିବା କଥା। ତାପରେ ମାନେ ଦ ସଲିଟାରୀ ରିପର ହେଲା, ମାନେ ଏକାକୀ ଜଣେ ବ୍ୟକ୍ତି ଯିଏକି ଦାଉଛନ୍ତି ବା ଅମଳ କରୁଛି, ତା ବିଷୟରେ ଆମେ ପଢିବାକୁ ଯାଉଛନ୍ତି ଏଇ କବିତାଟା ହେଲା। ଜଣେ ଏକାକୀ ଗୋଟେ ଝିଅ କେମିତି ଦାଉଛି, କଣ କରୁଛି, ସେଇ ଜିନିଷ ବିଷୟରେ ଆମେ ପଢିବା। ତ "A thing of beauty is joy forever", ଏଟା ଗୋଟେ ବହୁତ ବଢିଆ ଷ୍ଟାଞ୍ଜା। ଏଟା ବହୁତ ଲୋକ ୟୁଜ କରନ୍ତି ତାଙ୍କ କଥାରେ, "A thing of beauty is joy forever" ହେଲା। ତ ନିହାତି ଭାବରେ ମାନେ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ପାଇଁ ବିଭିନ୍ନ ପ୍ରକାର କବି ବିଭିନ୍ନ ପ୍ରକାର କଥା କହିଛନ୍ତି। ଯେମିତି ଓଡିଆରେ ପଢିଛନ୍ତି ଆମେ, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଏଇଭଳିଆ ମାନେ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ପାଇଁ କବିମାନେ ବିଭିନ୍ନ ପ୍ରକାର ପରିସରର ବାହାରକୁ ଯାଇକି ମଧ୍ୟ ଲେଖା ଲେଖିଛନ୍ତି। The scene view of a picturesque sight pleasures our eyes. The haunting melody of cuckoo soothe our soul. A soulful tone of singer amuse our heart. ମାନେ ଆମେ ଯେତେବେଳେ ଗୋଟେ ସୁନ୍ଦର ପରିଦୃଶ୍ୟ ଦେଖିଥାନ୍ତି, ଆମ ଆଖି ବିମୋହିତ ହେଇଯାଇଥାଏ। ଠିକ ସେଇଭଳିଆ ଯେମିତି କି ଗୋଟେ ବସନ୍ତ ଋତୁରେ ଯେମିତି ଗୋଟେ କୋଇଲି କୁହୁ କୁହୁ ତାନରେ ଗୀତ ଗାଏ, ଆମକୁ ବହୁତ ଖୁସି ଲାଗିଥାଏ ଏବଂ ଯେତେବେଳେ ଗୋଟେ ବହୁତ ବଢିଆ ସିଙ୍ଗର ବା ଗାୟକ ଗୀତ ଗାଇଥାଏ, ଆମ ହୃଦୟକୁ ଛୁଇଁ ଯାଇଥାଏ। The moment we take leave of this sight or sound, they occurs to us recurringly in a flashback. ଯେତେବେଳେ ଆମେ ଏଇ ମୋମେଣ୍ଟ କୁ ଅତିକ୍ରମ କରିଯାଉ ଭବିଷ୍ୟତରେ ଏବଂ ଏହି ଅତୀତର ସ୍ମୃତି ଗୁଡ଼ିକ ଆମ ମନରେ ବାର ବାର ଉଙ୍କି ମାରିଥାଏ, ଫ୍ଲାସବ୍ୟାକ୍ ହେଇଥାଏ। We can hardly part with them. The voice and the vision have a long lasting effect on us. They continue to be perennial memory with us. They never cease to be. ମାନେ ସେମାନେ ଆମ ସହିତ ସବୁଦିନ ସେ ସ୍ମୃତି ରହିଥାଏ ଏବଂ ସେ ଗୀତ, ସେ ସ୍ୱର, ସେ ଦୃଶ୍ୟ ଲଙ୍ଗ ଲାଷ୍ଟିଂ ଇଫେକ୍ଟ ଭଳି ଆମ ସାଙ୍ଗରେ ରହିଥାଏ ଏବଂ ସେଇଟା କେବେ ଆମ ଠାରୁ, ଆମ ସ୍ମୃତିରୁ ଯାଇନଥାଏ, କାରଣ ସେଇଟା ପେରିନିଆଲ, ମାନେ ଯେମିତି ନଦୀ ଗୁଡ଼ିକ ପେରିନିଆଲ ଥାନ୍ତି, ଯେମିତି ଚିରସ୍ରୋତା ଥାନ୍ତି, ସେଇ ସ୍ମୃତି ବା ସେ ସ୍ମୃତି ମଧ୍ୟ ଚିରସ୍ମୃତି ହେଇଥାଏ। Have you ever experienced such a charming beauty and music? You must have. Well, let's read the following poem to note how the music of a Scottish girl exercised an everlasting impact on the mind of the poet William Wordsworth. ମାନେ ନିହାତି ଭାବରେ ତମେ ଏଇଭଳିଆ ଗୀତ ପଢି ଶୁଣିଥିବ ବା ପଢିଥିବ ବା ଜାଣିଥିବ, ଯୋଉଟା କି ତମର ଆଜି ପର୍ଯ୍ୟନ୍ତ ତମ ମନରେ ସାଇତି ହେଇ ରହିଥିବ ବା ତମର ସ୍ମୃତିରେ ସାଇତି ହେଇ ରହିଥିବ ହେଲା। ସେଇଭଳିଆ ଗୋଟେ ଗୀତ ଏଇଠି ଯୋଉ ପଏଟ ଆମର ୱିଲିୟମ ୱାର୍ଡସୱର୍ଥ ଲେଖିଛନ୍ତି, ସେଇଟା ମଧ୍ୟ ତମ ମନରେ ବହୁତ ଦିନ ପର୍ଯ୍ୟନ୍ତ ଛାପ ଛାଡିବ ନିହାତି ଭାବରେ। ଚାଲ ସେଇଟା ପଢିବା, ଶୁଣିବା କଣ ସେଇଟା ତାଙ୍କ ମନରେ ଯୋଉଟା ୱିଲିୟମ୍ସ ୱାର୍ଡସୱର୍ଥଙ୍କ ମନରେ ଗୋଟେ ଇମ୍ପାକ୍ଟ କ୍ରିଏଟ କରିଥିଲା, ତାଙ୍କ ମନରେ ଗୋଟେ ସ୍ମୃତି ଜାଗରଣ କରିଥିଲା ଆଜି ଯୋଉଟା ଏଥିପାଇଁ ସେ ଗୋଟେ ମାନେ କଲମର ମନରେ ତାକୁ ଉତାରି ଦେଇଛନ୍ତି ବା ଗୋଟେ କବିତ୍ୱର ପରିପ୍ରକାଶ କରିଛନ୍ତି ସେ ହେଲା। ଲିସନ ଟୁ ଦ ଏଇ ପଏମକୁ ଶୁଣ ଆଉ ତମେ ୟା ବିଷୟରେ ଜାଣିପାରିବ ହେଲା। ତ ଆମେ ଦେଖିବା, ସେ ପ୍ରଥମେ କହୁଛନ୍ତି, "Behold her singing in the field, yon solitary highland lass, reaping and singing by herself, stop here or gently pass." ମାନେ ସେ ପ୍ରଥମେ କହିଲେ, ବିହୋଲ୍ଡ, ରହିଯାଅ, ଦେଖ, her singing in the field, ସେ ଯୋଉ ତାର ଫିଲ୍ଡରେ, ତା ଚାଷ ଜମିରେ ଯୋଉ ରହିକି ଗାଉଛି, ସେଇଟାକୁ ତମେ ଶୁଣ। ୟନ୍ ସଲିଟାରୀ ହାଇଲ୍ୟାଣ୍ଡ ଲାସ୍ ହେଲା। ୟନ୍ ମାନେ କଣ? ୟଣ୍ଡର ରୁ ଆସିଛି ୟନଟା। ୟଣ୍ଡର ମାନେ ଦୂର ହେଲା, ଦୂର। ସଲିଟାରୀ ହାଇଲ୍ୟାଣ୍ଡ ଲାସ୍ ମାନେ କଣ? ଦୂର ସଲିଟାରୀ ହାଇଲ୍ୟାଣ୍ଡ ମାନେ ଯୋଉ ପାହାଡ ଅଛି, ଦୂର ପାହାଡ, ଯୋଉ ଏକାକୀ ପାହାଡ ଅଛି, ସେଇଠି ଯୋଉ ଲାସ୍ ମାନେ କଣ? ଝିଅ ବା ଗାର୍ଲ, ୟଙ୍ଗ ଲେଡି। ସେଇ ଝିଅଟି ଦୂର ପାହାଡର ପାଦଦେଶରେ ଯୋଉ ଝିଅଟି ଅଛି, ତାର କଣ ସିଙ୍ଗିଂ ବା ତାର ଗୀତକୁ ଶୁଣ ବୋଲି ଏଠି କହିବାକୁ ଯାଉଛନ୍ତି ହେଲା। "Behold her singing in the field, you solitary highland, yon solitary highland lass", ମାନେ ସେ ଏକାକୀ ଗୋଟେ ଚାଷ ପଡି ଜମିରେ ବା ଚାଷ କ୍ଷେତରେ ଛିଡା ହେଇଛି ଏବଂ ଗୋଟେ ହାଇଲ୍ୟାଣ୍ଡ ଲାସ୍ ମାନେ ଗୋଟେ ଝିଅ, ଏମିତି ଗୋଟେ ଝିଅ ଯିଏକି ଗୋଟେ ହାଇଲ୍ୟାଣ୍ଡରେ, ଗୋଟେ ଉପତ୍ୟକା ଅଞ୍ଚଳରେ ଏକାକୀ ହିସାବରେ ଅଛି ହେଲା। Reaping and singing by herself, stop here or gently pass. Reaping ମାନେ ସେ ଅମଳ କରୁଛି, ଦାଉଛି, ହେଲା, and singing by herself, ଏବଂ ଗାଉଛି ନିଜକୁ ନିଜେ, ହେଲା, ନିଜେ ଗାଉଛି, କାମ କରୁଛି ଆଉ ଗାଇ ଚାଲିଛି। Stop here, ଏଠି ଅଟକ, ଏଇ ଦୃଶ୍ୟକୁ ଦେଖ, ହେଲା, ଯଦି ଚାହୁଁଛ, କିମ୍ବା ଏଠୁ ଜେଣ୍ଟଲି ପାସ୍, ମାନେ ତମେ ଜେଣ୍ଟଲ ହିସାବରେ ବା ଧୀରେ ଧୀରେ ଆଗକୁ ବଢି ଚାଲ। ବୁଝିଲା? ଏଇଟା କବିଙ୍କର ପ୍ରଥମ ଷ୍ଟାଞ୍ଜା ଥିଲା। ତାପରେ ସେ କଣ କହୁଛନ୍ତି? Alone she cuts and binds the grain and sings a melancholy strain. Oh, listen, for the vale profound, it's overflowing with the sound. Alone, ଏକାକୀ ଭାବରେ, she cuts, ସେ କାଟୁଅଛି, and binds, ଏବଂ ବାନ୍ଧୁଛି, ସେ କାଟୁଛି ଏବଂ ବାନ୍ଧୁଛି, the grains, ଅନାଜ ବା ଧାନ ବା ଯାହା ବି ତାର ଶସ୍ୟ ଉପାର୍ଜନ, ସେ ତାକୁ ଏକା କାଟୁଛି ଏବଂ ବାନ୍ଧୁଛି। And sing a melancholy strain, ମାନେ ଦୁଃଖ ଭରା କଷ୍ଟକୁ ସେ ବର୍ଣ୍ଣନା କରୁଛି ଗୋଟେ ଗୀତ ମାଧ୍ୟମରେ, ଗୀତ ମାଧ୍ୟମରେ ପ୍ରକାଶ କରୁଛି ତାର କଷ୍ଟକୁ। ଓ ଲିସନ୍, ଶୁଣ, ହେ ତୁମେ ଶୁଣ, for the vale profound is overflowing with the sound. Vale କହିଲେ ଭେଲିରୁ, ଭେଲିକୁ ପଏମରେ ଭେଲ ହିସାବରେ ୟୁଜ ହୁଏ, ହେଲା, ଉପତ୍ୟକା, ହେଲା। ପ୍ରଫାଉଣ୍ଡ ଭେଲ, ଭେଲ ପ୍ରଫାଉଣ୍ଡ ମାନେ ଉପତ୍ୟକାର ସେ ଗଭୀର ଉପତ୍ୟକା ତଳରୁ ଯୋଉ ଗୀତ ଆସେ ତାକୁ ଶୁଣ। ଆଉ ସେଟା କେମିତି ସାଉଣ୍ଡ, ଶବ୍ଦ ମାଧ୍ୟମରେ, ହେଲା, ଶବ୍ଦ ତରଙ୍ଗରେ ଓଭରଫ୍ଲୋ ହେଇକି ଆସୁଛି, ଯେମିତି ପାଣିରେ ନୌକା ଭାସି ଭାସି ସେ ଠିକ ସେଇଭଳିଆ ତମର ଏଇ ବାୟୁରେ ବା ସାଉଣ୍ଡ ଗୁଡିକ, ତାର ଯୋଉ ଗୀତର ସ୍ୱର ଗୁଡିକ ପବନରେ ଭାସି ଆସୁଛି, ସେଟା ତମେ ଶୁଣ। Oh, listen, for the vale profound is overflowing with the sound. ମାନେ ସେ ଏକାକୀ ତାର ଅନାଜକୁ କାଟୁଛି ଏବଂ ବାନ୍ଧୁଛି ଏବଂ ତାର ଦୁଃଖ ଭରା କଷ୍ଟ ଭରା ଗୀତକୁ ସେ ଗାଇ ଚାଲିଛି। ଆଉ କବି ଏଠି କହୁଛନ୍ତି, ଦେଖ, ଶୁଣ, ସେ କେମିତି ଗୀତ ଗାଉଛି, ଉପତ୍ୟକାର ଗଭୀର ଦେଶରୁ ସେ କବି ତାର ଦୁଃଖ ଭରା କାହାଣୀ କେମିତି ଭାସି ଭାସି ଆସୁଛି ଶବ୍ଦ ସ୍ୱରରେ। No nightingale did ever chant more welcome notes to weary bands of travelers in some shady haunts among Arabian sands. ମାନେ no nightingale, ହେଲା, did ever chant, ମାନେ nightingale ଗୋଟେ ଚଢେଇ, ହେଲା, ଯିଏକି ଗୀତ ଗାଇଥାଏ, ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇଥାଏ, ମାନେ ତାର ସ୍ୱରଟା ସୁନ୍ଦର, ଗୀତ ତ ଗାଇ ନଥାଏ, ତାର ସ୍ୱର ସୁନ୍ଦର। ସିଏ ତାର ସେ ଚାଣ୍ଟ ବା ସେ ତାର ସ୍ୱରଠୁ ମଧ୍ୟ ବଳିକି ୟାର ଯୋଉ ନୋଟ୍ସ କଣ, କେମିତିଆ ନୋଟ୍ସ? ୱେରି ବ୍ୟାଣ୍ଡସ୍ ମାନେ, ୱେରି ବ୍ୟାଣ୍ଡସ୍ ମାନେ କଣ? ଯୋଉମାନେ ପଥିକ, ହେଲା, ଯୋଉ ଦୂରଯାତ୍ରୀ, ହେଲା, ସେଇ ଦୂରଯାତ୍ରୀ ମାନଙ୍କର ମାନେ ଶ୍ରମକୁ ଲାଘବ କଲା ଭଳିଆ ଯେମିତି ଗୀତ ନାଇଟିଙ୍ଗେଲ ଗାଇଥାଏ ବା ଯୋଉ ଚଢେଇର ସ୍ୱର ଶୁଣିକି ଯେମିତି ପଥିକ ମାନଙ୍କର ଶ୍ରମ ଲାଘବ ହେଇଯାଇଥାଏ, ଠିକ ସେଇଭଳିଆ ଏଇ ଚଢେଇ, ଏଇ ଛୋଟ ଝିଅର ଦୁଃଖ ଭରା ଗୀତ ଯେମିତି ଭାସି ଭାସି ଆସୁଛି ଶବ୍ଦ ସ୍ୱରରେ, ସେ ସ୍ୱରକୁ ଶୁଣିକି ମଧ୍ୟ ଏଇ ପଥିକ ମାନଙ୍କର କଣ ଶ୍ରମ ଲାଘବ ହେଇଯିବ। Of travelers in some shady haunts among Arabian sands, ହେଲା, ଯେମିତି ଆରବିଆନ ସ୍ୟାଣ୍ଡ ମାନେ ଆରବର ଯୋଉ ମରୁଭୂମି ଥାଏ ବା ଯୋଉ ବାଲୁକା ଥାଏ, ସେଇ ବାଲୁକାରେ ଯେମିତି ଚାଲିଲା ବେଳେ ବହୁତ ଖରା ହେଇଥାଏ, ସେଇ ଖରା ରକ୍ଷା ପାଇବା ପାଇଁ ପଥିକ ମାନେ ଯେମିତି ସେଡି ହଣ୍ଟସ କୁ ଯାଇଥାନ୍ତି ବା ଯୋଉ ସେଡ୍ ଗୁଡିକ ଥାଏ, ଛାଇ ଥିବା ସ୍ଥାନକୁ ଯାଇଥାନ୍ତି, ଠିକ ସେଇଭଳିଆ ଏୟାର ଗୀତଟା ସେ ପଥିକ ମାନଙ୍କୁ କଣ ଗୋଟେ ପ୍ରକାର ଛାଇ ପ୍ରଦାନ କରୁଛି ବା ଗୋଟେ ପ୍ରକାର ଶାନ୍ତି ପ୍ରଦାନ କରୁଛି। Of travelers in some shady haunts among Arabian sands, ହେଲା, ଏଇଭଳିଆ ଭାବରେ ତାର ସୁନ୍ଦର ଗୀତକୁ କବି ବର୍ଣ୍ଣନା କରି ଚାଲିଛନ୍ତି। A voice so thrilling ne'er was heard in spring time from the cuckoo bird, breaking the silence of the sea among the farthest Hebrides. ମାନେ ଏମିତି ଗୋଟେ ସ୍ୱର, ଗୋଟେ ଥ୍ରିଲିଂ, ବହୁତ ଉତ୍ସୁକତା ଭରା ଗୀତ, ଯୋଉଟା କେବେ ଶୁଣି ନଥିଲେ କବି। ସେ କହୁଛନ୍ତି, ଏଇଭଳିଆ ଗୋଟେ ଗୀତ ମୁଁ ଶୁଣୁଛି ଯୋଉଟା କି ମତେ ଥ୍ରିଲ କରୁଛି, ମତେ ଉତ୍ସୁକତାରେ ଭରି ଦଉଛି, ହେଲା, ମତେ ଷ୍ଟ୍ରେଞ୍ଜ କରିଦଉଛି, ଏକ୍ସାଇଟ କରିଦଉଛି। In spring time from the cuckoo bird, କେମିତିକା? ଯେମିତି କି ବସନ୍ତ ଋତୁରେ କୋଇଲିର କୁହୁ କୁହୁ ତାନ ମନକୁ ପ୍ରଫୁଲ୍ଲିତ କରିଥାଏ, ୟାର ଗୀତ ମଧ୍ୟ ସେଇଭଳିଆ ମତେ ପ୍ରଫୁଲ୍ଲିତ କରୁଛି, ଯୋଉଟା କି ମୁଁ କେବେ ଶୁଣିନଥିଲି। Breaking the silence of the sea among the farthest Hebrides, ମାନେ ସମୁଦ୍ରର ଶାନ୍ତକୁ ମଧ୍ୟ ଭଙ୍ଗ କରୁଛି ଏଇ ଗୀତ। କେମିତି? ମାନେ breaking the silence of the sea among the farthest Hebrides, ମାନେ ଯେମିତି ଦୂର ଦୂରରେ ଥିବା ଉପଦ୍ୱୀପ ଗୁଡାକ, ହେଲା, କଣ କରିଥାନ୍ତି? ମାନେ ଉପଦ୍ୱୀପ ଗୁଡିକ ସମୁଦ୍ର ମଝିରେ ଥାନ୍ତି ବା ଦ୍ୱୀପ ଗୁଡିକ ସମୁଦ୍ରରେ ଥାନ୍ତି। ସେହି ସମୁଦ୍ର ଉପଦ୍ୱୀପ ଗୁଡିକ ଯୋଉ ସ୍କଟଲାଣ୍ଡ, ତାକୁ ହର୍ବିଡ୍ସ କୁହାଯାଏ, ହେଲା। ଏଇଟା ସ୍କଟଲାଣ୍ଡର ଉପଦ୍ୱୀପ ଗୁଡିକର ନା ହର୍ବିଡ୍ସ। ସେ ହର୍ବିଡ୍ସ ପାଖକୁ ମଧ୍ୟ ୟାର ଗୀତ ପହଞ୍ଚି ଯାଉଛି। Breaking the silence of the sea, ସି ର ନିରବତା ଭଙ୍ଗ କରିକି, ସମୁଦ୍ର କୂଳିଆ ନିରବତା ଭଙ୍ଗ କରିକି ଇଏ ଫାର୍ଦେଷ୍ଟ, କେତେ ଦୂର ପର୍ଯ୍ୟନ୍ତ ବହି ଯାଉଛି ଗୀତର ସ୍ୱରଟି? ହର୍ବିଡ୍ସ ପର୍ଯ୍ୟନ୍ତ, ସ୍କଟଲ୍ୟାଣ୍ଡ ଦ୍ୱୀପ ଗୁଡିକ ପର୍ଯ୍ୟନ୍ତ ମଧ୍ୟ ବହିକି ପଳେଇ ଯାଉଛି। Will no one tell me what she sings? Perhaps the plaintive numbers flow for all old unhappy far off things and battled long ago. ମାନେ will no one tell me what she sings? ମତେ କେହି କହିନାହାନ୍ତି ବା କହୁନାହାନ୍ତି ବା ମୁଁ କାହାଠୁ ଶୁଣିବାକୁ ରାଜି ନୁହେଁ, କଣ ସେ କଣ ଗାଉଛି। Perhaps, ମତେ ଯାହା ଲାଗୁଛି, ମାନେ କବିଙ୍କୁ ତ କେହି କହିନାହାନ୍ତି କିଏ ଗାଉଛି ବୋଲି। ତ ମତେ କବି କଣ ଭାବୁଛନ୍ତି? ମତେ ଯାହା ଲାଗୁଛି କି ତାର ଯେତେ ଦୁଃଖ ଭରା ଜିନିଷ, ପ୍ଲେଣ୍ଟିଭ ନମ୍ବର୍ସ ଫ୍ଲୋ, ତାର ଯେତିକି ଦୁଃଖ ସେଇଟା ବହି ଆସୁଅଛି, ହେଲା। ତାର ଦୁଃଖ ଗୁଡିକ, ପ୍ଲେଣ୍ଟିଭ ଗୁଡିକ ବହି ଆସୁଛି। For old unhappy far off things, ମାନେ ପୁରୁଣା ଦୁଃଖପୂର୍ଣ୍ଣ, ହେଲା, ଫାର ଅଫ୍ ଥିଙ୍ଗସ୍, ବହୁତ ପୁରୁଣା ଜିନିଷ ଗୁଡିକ ତା ହୃଦୟରୁ ବାହାରି ଆସୁଛି। ଆଣ୍ଡ ବ୍ୟାଟେଲ୍ସ ଲଙ୍ଗ ଏଗୋ, ହୁଏତ ତାର ଯୁଦ୍ଧ ଯନ୍ତ୍ରଣା, ତା ଘରେ କିଏ ଯୁଦ୍ଧରେ କଣ ହେଇଛି, ଯୋଉଥିପାଇଁ ପାଇଁ ସେଇ ଗୀତ ଗାଉଛି ବୋଲି କବି କହୁଛନ୍ତି। ତାପରେ କଣ ହେଇଛି? Or is it some more humble lay, familiar matter of today, some natural sorrow, loss or pain that has been may and may be again? ମାନେ ଅନ୍ୟ ଅର୍ଥରେ ଆଉ କଣ ହେଇଥାଇପାରେ? ଏଇଟା ବି ଏମିତି ବି ହେଇଥାଇପାରେ ଯେ କି is it some more humble lay, ମାନେ ଏଟା ଗୋଟେ ସାଧାରଣ ଗୀତ ମଧ୍ୟ ହେଇଥାଇପାରେ ତାର, ହେଲା, ଯୋଉଟା କି ଆମ ପାଇଁ ଫ୍ୟାମିଲିଆର, ମାନେ ସେଇ ଝିଅ ପାଇଁ ଫ୍ୟାମିଲିଆର ମ୍ୟାଟର ଅଫ ଟୁଡେ, ଆଜିର ପାଇଁ ତାର ଗୋଟେ ଫ୍ୟାମିଲିଆର ମ୍ୟାଟର, ଯୋଉଟା କି ସାଧାରଣ ଗୀତ ସେ ଗାଉଛି, ହେଲା। Some natural sorrow, loss or pain that has been and may be again. ହୁଏତ ସେଇଟା କଣ ହେଇଥାଇପାରେ, ନ୍ୟାଚୁରାଲ ସରୋ, ଯୋଉଟା କି ସାଧାରଣ ଭାବରେ ଦୁଃଖୀ ଆମେ ହେଇଯାଇଥାଉ, କିମ୍ବା କାହାକୁ ସେ ହରେଇ ଥାଇପାରେ, କିମ୍ବା କୌଣସି ପ୍ରକାର କଷ୍ଟ ଯୋଉଟା କି ସେ ଆଜି ଭୋଗୁଛି ବା ଭୋଗି ଆସୁଅଛି, କିମ୍ବା ସେ ଆଗକୁ ଭୋଗିବାର ସମ୍ଭାବନା ଅଛି, ଯୋଉଥିପାଇଁ କି ସେ ତାକୁ ଲାଘବ କରିବା ପାଇଁ ଏ ସୁନ୍ଦର ଗୀତଟି ଗାଇ ଚାଲିଛି, ହେଲା। Whatever the theme the maiden sang, as if her songs could have no ending, I saw her singing at her work and o'er the sickle bending. ମାନେ ଏଠି କଣ କୁହାଯାଉଛି ଯେ whatever the theme, ଯାହା ବି ହେଉଥାଉ ନା କାହିଁକି ବିଷୟବସ୍ତୁ, the maiden sing ମାନେ ସେଇ ବାଳିକାର ଗୀତ, ହେଲା। ସେ ବାଳିକା ଯୋଉ ଗୀତ ଗାଉଛି, ମେଡେନ କହିଲେ ବାଳିକା ବା ଝିଅଙ୍କୁ ବୁଝାଇଥାଏ। ମେଡେନ sang, ସେ ଝିଅ ଯାହା ବି ଗାଉଛି, ଯାହା ବି ତାର ଥିମ୍ ହେଇଥାଉ, ଯାହା ବି ବିଷୟବସ୍ତୁ ହେଇଥାଉ, as if her song could have no ending, ତାର ଏମିତି ଗୀତ ଲାଗୁଛି ଯେମିତି କି ସେଇଟା ସରିବ ନାହିଁ, ନେଭର ଏଣ୍ଡିଂ ଭଳିଆ ଲାଗୁଛି। I saw her singing at her work, ହେଲା। ମୁଁ ତାକୁ କେତେବେଳେ ଦେଖିଲି? ଯେତେବେଳେ ସେ ତାର କାମ କରୁଥିଲା, ହେଲା, ତା ଚାଷ ଜମିରେ, ସେଇ ସମୟରେ ମୁଁ ଦେଖିଲି ବୋଲି କବି କହୁଛନ୍ତି। And o'er the sickle bending, sickle ମାନେ ହଉଛି ଦା, ହେଲା, ଆମ ଦା କୁ ଯେତେବେଳେ ବେଣ୍ଡ କରିକି ଯୋଉ କାଟୁଛି, ଦା କୁ ଧରି ଯେତେବେଳେ ତାର ଫସଲ କାଟୁଛି, ସେଇ ସମୟରେ କବି ତାକୁ କଣ ଦେଖିଛନ୍ତି। ତାପରେ କଣ? I listened motionless and still as I mounted up the hill. The music in my heart I bore long after it was heard no more. I listened motionless and still. ମୁଁ ଶୁଣିଲି ସେ ଗୀତଟାକୁ ଏବଂ ମୁଁ ମୋସନଲେସ୍ ହେଇଗଲି ବା ରହିଗଲି, ଅଟକିଗଲି, ହେଲା। ଗତି ମତେ ଅବରୁଦ୍ଧ କଲା ଏବଂ ମୁଁ ସ୍ଥାଣୁ ହେଇଗଲି, ଷ୍ଟିଲ୍ ହେଇଗଲି। And as I mounted up the hill, ଏବଂ ଯେତେବେଳେ ମୁଁ, କେତେବେଳେ ଏଇଟା ଏମିତି ହେଲା? ଯେତେବେଳେ ମୁଁ ପାହାଡକୁ ଚଢି ଚଢି ଯାଉଥିଲି, ସେଇ ସମୟରେ ଗୀତ ଶୁଣୁଛି। The music in my heart I bore, ସେଇ ଗୀତଟି ମୋ ହୃଦୟରେ ଜନ୍ମ ନେଲା, ମୋ ହୃଦୟରେ ସ୍ଥାନ ପାଇଲା, ହେଲା। Long after it was heard no more, କିଛି ସମୟ ପରେ, ବହୁତ ସମୟ ପରେ ଏ ଗୀତ ମୁଁ ଶୁଣିବାକୁ ପାଇଲି ନାହିଁ, କିନ୍ତୁ ସେ ଗୀତ ମୋ ହୃଦୟରେ ସ୍ଥାନ ନେଇଗଲା, ବୁଝିହେଲା? ବୋର ମାନେ ଜନ୍ମ ନେବା ବା ସ୍ଥାନ ନେବା ସେ ତା ହୃଦୟରେ, ହେଲା। ତ ଏଠିକାର ଆମେ ବିଭିନ୍ନ ଜିନିଷ ମୁଁ ଦେଖିଥିବ, ତମ ସାଇଡରେ ଲେଖିଦେଇଥିଲି, ଏଇଟା ତମକୁ ତାର ମିନିଂ ବୁଝେଇବା ପାଇଁ। ବିହୋଲ୍ଡ କହିଲେ ଦେଖିବାକୁ ବୁଝାଏ, ଲାସ୍ କହିଲେ ଗାର୍ଲ ବା ୟଙ୍ଗ ଲେଡିକୁ ବୁଝାଇଥାଏ, ହେଲା। ତାପରେ ସଲିଟାରୀ କହିଲେ ଏକାକୀ, ହେଲା। ହାଇଲ୍ୟାଣ୍ଡ ମାନେ ଉପତ୍ୟକା ଅଞ୍ଚଳ, ରିପିଂ କହିଲେ ଅମଳ କରିବା, ସିଙ୍ଗିଂ ଗାଇବା, ହେଲା। ହାରସେଲ୍ଫ ମାନେ ନିଜକୁ ନିଜେ, ତାପରେ ଜେଣ୍ଟଲି ମାନେ ଧୀରେ, ହେଲା। ପାସ୍ ମାନେ ଅତିକ୍ରମ କରିବା, ତାପରେ କଟ୍ ମାନେ କାଟିବା, ବାଇଣ୍ଡସ୍ ମାନେ ବାନ୍ଧିବା, ଏଟା ଜାଣିଥିବ। ଗ୍ରେନ୍ ମାନେ ଅନାଜ ବା ଫସଲ, ହେଲା। ମେଲାଙ୍କୋଲି ମାନେ ଦୁଃଖ ଭରା, ଷ୍ଟ୍ରେନ୍ ମାନେ କଷ୍ଟ, ତାପରେ ଭେଲ ମାନେ ଭେଲିରୁ ଆସିଛି, ଉପତ୍ୟକାରୁ, ପ୍ରଫାଉଣ୍ଡ ମାନେ ଗଭୀର, ହେଲା, ଗଭୀର ଉପତ୍ୟକା। ତାପରେ ଓଭରଫ୍ଲୋଇଂ ମାନେ ବହି ଆସୁଥିବାଟା। ତାପରେ ନାଇଟିଙ୍ଗେଲ ଗୋଟେ ଚଢେଇର ନାଁ, ଚାଣ୍ଟ ମାନେ ତାର ସ୍ୱର ବା ତାର ଗାଇବା, ହେଲା, ତାର କ୍ଷୁଦ୍ର ଗୀତ। ତାପରେ ୱେରିମେଣ୍ଟସ କହିଥିଲି ତମକୁ, ଦୂର ପଥିକ ଗୁଡିକ ଯୋଉଟା, ହେଲା। ୱେରି ମାନେ ଯୋଉ ଦୂର ଯାତ୍ରୀ ଗୁଡିକ, ତାଙ୍କୁ ବୁଝାଇଥାଏ। ସେଡି ହଣ୍ଟସ ମାନେ ଛାଇଥିବା ସ୍ଥାନକୁ ବୁଝାଇଥାଏ, ହେଲା। ଆରବିଆନ ସେଣ୍ଡ ମାନେ ଆରବ ଅଞ୍ଚଳରେ ଯୋଉ ସେଣ୍ଡ ଥାଏ ବା ବାଲି ଥାଏ। ଏ ଭଏସ ସୋ ଥ୍ରିଲିଂ, ନିୟର ମାନେ ନେଭରକୁ ନିୟର ଲେଖା ହେଇଛି, ହେଲା। ତାପରେ in spring time from the cuckoo's bird, ଏଟା ସ୍ପ୍ରିଙ୍ଗ ମାନେ ବସନ୍ତ ଋତୁ, କୁକୁ ବାର୍ଡ ମାନେ ତମେ ଜାଣିଛ କୋଇଲି, ହେଲା। ତାପରେ ହେବ୍ରିଡିସ୍ କହିଲି, ସ୍କଟଲ୍ୟାଣ୍ଡ ଦ୍ୱୀପ ଗୁଡିକୁ ହେବ୍ରିଡିସ୍ କୁହାଯାଏ। ତାପରେ ସାଇଲେନ୍ସ ମାନେ ଚୁପ୍। ତାପରେ ବ୍ରେକିଂ ମାନେ ଭଙ୍ଗ କରିବା, ହେଲା। ପାରହାପ୍ସ ମାନେ ହୋଇଥାଇପାରେ, ପ୍ଲେଣ୍ଟି ମାନେ ଦୁଃଖ ଭରା। ତାପରେ ଓଲ୍ଡ ପୁରୁଣା, ଅନହ୍ୟାପି ମାନେ ହ୍ୟାପି ମାନେ ଖୁସି, ଦୁଃଖୀ ହେଇଯିବ ଅନହ୍ୟାପି ମାନେ, ହେଲା। ହମ୍ବଲ ଡେ ମାନେ ହମ୍ବଲ ଲେ ମାନେ ସାଧାରଣ ଗୀତ ହେଇଥାଇପାରେ, ହେଲା।
Familiar matter of today ମାନେ ଆଜିକା ବିଷୟ, ଫ୍ୟାମିଲିଆର ମାନେ ଜଣାଶୁଣା ହେଲା। ନେଚୁରାଲ ସରୋ ଦୁଃଖ, ଲସ୍ କ୍ଷତି, ପେନ୍ କଷ୍ଟ, ଏସବୁ ଜିନିଷ। ମେଡେନ ମାନେ ବାଲିକା ବା ଝିଅକୁ ବୁଝେଇଥାଏ ହେଲା। ସାଙ୍ଗ ମାନେ ତାର ଗାଇବାକୁ, ସିକିଲ ମାନେ ଦା ହେଲା। ତାପରେ ମୋସନଲେସ୍ ମାନେ ଗତିହୀନ, ଷ୍ଟିଲ୍ ମାନେ ସ୍ଥିର। ତାପରେ ମାଉଣ୍ଟେଡ ଅପ୍ ଦ ହିଲ୍ ମାନେ ପାହାଡ ଚଢିଲା ବେଳେ ହେଲା। ମ୍ୟୁଜିକ ଗୀତ, ଏଇ ସବୁ ମିନିଂ ଗୁଡିକ। ବୋର୍ନ ମାନେ ଜନ୍ମ ନେବା, ଏଇଟା କହିସାରିଛି। ଲଙ୍ଗ ମାନେ ଦୂର। ଏଇ ସବୁ ମିନିଂ ତମକୁ ଯୋଉଟା ଟଫ୍ ଲାଗିଥାଇପାରେ ସେଟା କହିଲି। ହାର୍ଡ ମାନେ ଶୁଣିବା ହେଲା। ତାପରେ ଦେଖ, ଏଇ ଯୋଉ କବି ଲେଖିଛନ୍ତି ଏତେ ସୁନ୍ଦର ଗୀତଟା, ଏତେ ବଢିଆ ଜିନିଷଟା କହିଲେ, ତାଙ୍କ ବିଷୟରେ ଆମେ ଟିକେ ଦେଖିବା କଣ ସିଏ ହେଲା। William Wordsworth was born in 7th April 1770 in Cockermouth in the Lake District, England. He is regarded as worshipper of nature. Love of nature is a major theme of his poetry. He wrote about ordinary men and women in the language of the ordinary people. For him, poetry is the spontaneous overflowing of powerful feelings arising from emotions recollected in tranquility. He died at Rydal Mounts and Gardens, United Kingdom. He died in Rydal Mount and Gardens, United Kingdom on April 23, 1850. ମାନେ ଏଇ ଯୋଉ କବି ହଉଛନ୍ତି, ଇଏ ହଉଛନ୍ତି ପ୍ରକୃତିର ପୂଜକ ହେଲା। ଏବଂ ଏଇ ପ୍ରକୃତି ପୂଜକ କବି ପ୍ରକୃତି ବିଷୟରେ ବହୁତ କବିତା ଲେଖିଛନ୍ତି ହେଲା। ତାଙ୍କର ଗୀତ ଗୁଡ଼ିକ ସବୁବେଳେ ଅର୍ଡିନାରୀ ବା ସାଧାରଣ ଲୋକମାନଙ୍କ ପାଇଁ ଆଉ ସାଧାରଣ ଲୋକମାନଙ୍କର ଭାଷାରେ। ଆଉ ସେ ବହୁତ ଗୁଡେ ଗୀତ ଯୋଉଟା ତାଙ୍କ ମୁଖକୁ ପଳେଇ ଆସେ ହେଲା, ସ୍ପଣ୍ଟାନିୟସ ମାନେ ସେ ଓଭରଫ୍ଲୋ ଫିଲିଙ୍ଗସ, ତାଙ୍କର ମନକୁ ଯାହା ବି ଭାବନା ଆସେ ତାକୁ କଲମ ମାଧ୍ୟମରେ ଉତାରି ଦେଇଥାନ୍ତି। ଆଉ ତାଙ୍କର ସବୁ ଇମୋସନାଲ ଟ୍ରାଙ୍କୁଲିଟି ଭଳିଆ ଗୀତ ଗୁଡ଼ିକ ରିକଲେକ୍ସନ ଯୋଉଟା କି ବହୁତ ମନକୁ ଛୁଇଁଯାଏ। About the poem, ଏଇ poem ବିଷୟରେ କଣ କହିଛି? In the present poem, The Solitary Reapers, Wordsworth depicts a solitary Highland lass, her sweet songs and the profound effects of songs on him. The poem is one of the Wordsworth's finest lyrics. ମାନେ lyrics ମାନେ ଏଥିରେ କଣ, ଏଇ solitary reapers କିଏ? ଏଇଟା ହଉଛି ଗୋଟେ ଝିଅ। Solitary Highland lass ମାନେ ଝିଅ ପ୍ଲସ୍ ଏଇ ଝିଅ କୋଉଠିକାର ଝିଅ? Solitary ଏକାକୀ, ହାଇଲ୍ୟାଣ୍ଡ ମାନେ ଉପତ୍ୟକାରେ ରହୁଥିବା ଗୋଟେ ଝିଅର ସ୍ୱର, ଯୋଉଠିକି ସେ ତାର ଫସଲ ନାଚକୁ ଅମଳ କରୁଛି, ସେଇ ସମୟର ଜିନିଷଟାକୁ ଏ ବର୍ଣ୍ଣନା କରିଛନ୍ତି ବହୁତ ସୁନ୍ଦର ଭାବରେ, ଯୋଉଟା କି ବହୁତ ପ୍ରସିଦ୍ଧି ହେଲା। ଏଇଠି ସବୁଥିର ମେନ୍ ମିନିଂ ଲେଖା ହେଇଛି, ତମେ ଏଥିରୁ ଜାଣିପାରିବ। ତାପରେ ଏବେ ତମ ପାଇଁ କାମ ରହିଲା ପ୍ରଶ୍ନାବଳୀ, ଆଉ ପ୍ରଶ୍ନାବଳୀଟା ତମେ ନିଜେ କରିବାକୁ ଚେଷ୍ଟା କରିବ। ବୁଝିହେଲା? ଏତିକି ରହୁଛି। ଜୟ ହିନ୍ଦ।